ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ହେଉଛି ସୁମିତା। ଆଜି ହେଉଛି ସଣ୍ଡେ। ସଣ୍ଡେରେ ମୁଁ ମର୍ଣ୍ଣିଂରେ ଉଠିକି ସକାଳୁ ସକାଳୁ ଚା ଟିକେ ପିଉଛି ଆଉ ଆପଣମାନଙ୍କ ସହିତ କଥା ହେବାର ବହୁତ କିଛି ଅଛି ଆଉ ଟାଇମ୍ ପାଉନି କଥା ହେବାକୁ ବେଶୀ କିଛି, କାହିଁକିନା ଅଫିସ୍ କାମ ବି ଥାଉଛି, ଘର କାମ ବି ଥାଉଛି, ୱାର୍କଲୋଡ଼୍ ବହୁତ ଥାଉଛି ମୋତେ। ଆଉ ଆଜି ସଣ୍ଡେରେ ମୁଁ କ'ଣ ପ୍ରିପେୟାର କରୁଛି ସେଇଟା ବି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଟିକେ ଗପିବା, ମୁଁ ଚାଟା ଖତମ କରିସାରେ। ଆଜି ଏବେ ମୁଁ ସଣ୍ଡେରେ ଆଜି ସକାଳୁ ସକାଳୁ ହଜବେଣ୍ଡ ଚିକେନ୍ ନେଇକି ପଳେଇ ଆସିଛନ୍ତି। ତ ଗୁଡି କହିଲା, "ମାମା, ମୋତେ ଚିକେନ୍ ଖାଇବାର ଅଛି ଆଜି।" ତ ଚିକେନ୍ ନେଇକି ପଳେଇ ଆସିଛନ୍ତି। ଏଇଠି ଗୁଡି ଛିଡ଼ା ହେଇଛି। ତ ଗୁଡି ବହୁତ ହସୁଛି ଆଉ ହସିବାର ରାଜ ଏଇଆ ହେଉଛି ଯେ ତାର ଆଜି ଫେଭରେଟ୍ ଚିକେନ୍ ଆସିଛି। ତ ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ମୁଁ ପିଆଜ କାଟିକି ଏଠି ରଖିଦେଇଛି, ପିଆଜ କାଟିଦେଇଛି। ଦେନ୍ ଏଠି ମସଲା ବାଟିକି ମୁଁ ରଖିଦେଇଛି, ଏଇଟା ବି ଦେଖାଉଛି, ମସଲା ବାଟିକି ରଖିଦେଇଛି। ଆଉ ଏଠି ଚିକେନଟା ମୁଁ ଗୋଳେଇକି ରଖିଛି। ଆଉ ଏଠି ଚାଲିଛି ପିଆଜ କଷା। ତ ମସଲା ବାଟିଛି ମୁଁ, ଏଠି ମସଲା ବଟା ବି ଅଛି, ଅଦା ରସୁଣ ପେଷ୍ଟ ଆଉ ଗୋଲମରିଚ, ଆମର ଡାଲଚିନି ସବୁକୁ ମୁଁ ବାଟି ଦେଇଛି, ମିକ୍ସ କରିଦେଇଛି। ତ ଏଇଟା ୟା ଦେହରେ ପକାଇଦେବା। ଏଇଟା ଭଲକି ଭାଜି ହେଇସାରିଲା ପରେ ସିଏ ତାର ବସିକି ଏଠି ବୁକ୍ ସବୁ ଉଠଉଛି, ତଳେ ବସି ପାଠ ପଢ଼ୁଥିଲା। ପିଲାଦିନର ସାଙ୍ଗ ମିଳିଗଲେ କିଏ ଆଉ କାହାକୁ ପଚାରେ? ମୋ ସ୍ୱାମୀଙ୍କର, ପତିଦେବଙ୍କର ବହୁତ ସାଙ୍ଗ ପ୍ରିୟ ସିଏ, ଆଉ ସବୁ ସାଙ୍ଗମାନଙ୍କ ସହିତ ସଣ୍ଡେରେ ବସିକି ଗପ ମାରୁଛନ୍ତି, ସବୁ ସାଙ୍ଗମାନଙ୍କ ସହିତ କଥା ହେଉଛନ୍ତି। ଗୁଡି ଏଠି କହୁଛି, "ପାପା, ମାମା ଦେଖେ।" ତା ସ୍କୁଲ ପିଲା ଦିନର ସାଙ୍ଗମାନଙ୍କ ସହିତ କଥା ହେଉଛି। ଛାଡ଼ନ୍ତୁ, ସେମାନେ ଗପନ୍ତୁ, ଆମେ ଚାଲନ୍ତୁ ରୋଷେଇ ଘରକୁ ଯିବା। ଦେଖନ୍ତୁ, ଏଇଠି ମୁଁ ପିଆଜଟାକୁ ପୁରା ଲାଲ କରି ଭାଜି ସାରିଲିଣି। ଆପଣ ଟିକେ ତରକାରୀ କଲାବେଳକୁ ଚିନି ଟିକେ ପକାଇଦେଲେ କଲର୍ଟା ପୁରା ଏମିତି ଆସିବ। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର କଲର୍ ଆସିଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ପିଆଜଟି। ଦେନ୍ ପିଆଜ ଯେତେବେଳେ ଭାଜି ମସଲାଟା କଷି ହେଇଗଲାଣି ଭଲକରି, ତା ଉପରେ ମୁଁ ଟମାଟୋ ପକାଇଦେଲି। ଦେଖନ୍ତୁ ମସଲା କେମିତି କଷି ହେଇଛି। ଆରେ ବା, କଲର୍ ବି ବହୁତ ବଢ଼ିଆ ଆସୁଛି। ତ ଏବେ ମସଲାଟା ଫୁଲ୍ କଷି ହେଇଯାଉଛି। ବହୁତ ଜୋର ଗରମ ହେଉଛି। ଗରମରେ ଦେଖନ୍ତୁ କେମିତି ଝାଳ ପୁରା ହେଇଗଲାଣି ଆଉ ବହୁତ ଜୋର ଗରମ ହେଉଛି। ମୋ ରୋଷେଇ ସରିଲେ ମୁଁ ଗାଧେଇ ଯିବି, ଅପେକ୍ଷା କରିକି ରହିଛି। କାଲିର ମେକଅପ୍ ଟୋଟାଲି ବି ଛାଡ଼ିନି। ଯେତେ ମୁହଁ ଧୋଇଲେ ବି ମୁଁ ଟିକେ ଆଇଲାଇନର୍ ଲଗେଇଥିଲି, ଆଇଲାଇନର୍ ବି ଏପର୍ଯ୍ୟନ୍ତ ଛାଡ଼ିନି। ଗାଧେଇ ସାରିଲା ପରେ ଏଗୁଡ଼ା ସବୁ କ୍ଲିନ୍ ପୁରା ହେବ। ଖାଲି ଯାହା ମୁହଁ ଧୋଇଥିଲି କ୍ଲିନଜିଂ ମିଲ୍କରେ ଆଉ ଟିକେ ସଫା କରିଦେଲି। ରାତିରେ ଶୋଇପଡ଼ିଥିଲି, କିନ୍ତୁ ଏବେ କିଛି ବି କରିନି। ଆଚ୍ଛା, ଦେଖନ୍ତୁ ମୋର କେମିତି ଏଇନା ହେଉଛି ଇଏଟା, କଷାଟା କେତେ ସୁନ୍ଦର କରି ହେଉଛି, କଲର୍ ବି ବହୁତ ବଢ଼ିଆ ଆସିଛି। କଷାଟା ହେଇଗଲାଣି, ଆପଣମାନଙ୍କୁ ଦେଖେଇଲି, ତେଲ ବି ଉପରେ ଆସିଗଲାଣି, ତ କଷା ରେଡ଼ି। ଏବେ ମୁଁ ଚିକେନଟାକୁ ୟା ଦେହରେ ପକେଇଦେବି। ସବୁଟିକ ଚିକେନ ପକେଇଦେବି ୟା ଦେହରେ। ପକେଇ ସାରିଲା ପରେ ଆମେ ଭଲକି ଘାଣ୍ଟିବା। ଦେଖିପାରୁଥିବେ, ଭଲକି ଘାଣ୍ଟି ଦିଏ। ଗୁଡି ମୋର ଟ୍ରାଇପଡ଼ଟା ଭାଙ୍ଗି ଦେଇଛି ଆଉ ଭାଙ୍ଗିଦେବା ଯୋଗୁଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ନୂଆ ଟ୍ରାଇପଡ଼ ଅର୍ଡ଼ର କରାହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆସିନି। ସେଇଟା ନ ଆସିଲା ଯାଏଁ ତ ମୋତେ ଏମିତି ହାତରେ ଧରିକି ଭିଡ଼ିଓ କରିବାକୁ ପଡ଼ିବ। Don't mind. ଏ ଦେଖନ୍ତୁ, ବଢ଼ିଆ ହେଇଛି ନା?